କ'ଣ ହେଲା ରେ?
ଏଇଟା କ'ଣ 100 ଟଙ୍କା କ'ଣ ପଡ଼ିଛି?
ହଁ।
100 ଟଙ୍କା ପଡ଼ିଛି କାହାର?
କୋଉଠି?
କୋଉଠି ଆସୁନ ଏଇଟା ଦେଖ ଦେଖ।
ଆରେ।
ମିଳିଲା 100 ଟଙ୍କା, ଦେଖୁନ।
ତମେ କେମିତି ଦେଖିଲ ରେ?
ଏଠି ଦେଖ, ପଡୁଥିଲା, ଆମେ ଏମିତି ଆସୁଥିଲୁ ଏখানে ବୁଲିବା ପାଇଁ, ଏ ସାଇଡରେ ପଡୁଥିଲା।
ଓ, ବହୁତ ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍ ପିଇଦା, କୋଲ୍ଡ ଡ୍ରିଙ୍କସ୍ ଆଜି।
ଆଜି
ତ ସାଙ୍ଗମାନେ, ଆଜି ପୁରା ବହୁତ ବଢ଼ିଆ ଖୁସି ଲାଗିଲା ଗୋଟେ ଜିନିଷଟି। ଆଜି ମାନେ ବେଳା ଆଜି ଭଲ ଅଛି ବୋଧେ ଲାଗୁଛି। ଆଜି କାହାର ଗୋଟେ ସକାଳୁ ଉଠିଲା ଗୋଟେ ମୁହଁ ଚାହିଁଛନ୍ତି ପିଲାମାନେ। ଆଜି ଟ୍ରେନ୍ ପଟରେ ଗୋଟେ 100 ଟଙ୍କା ମିଳିଛି। ଏ 100 ଟଙ୍କାଟା ପୁରା ଟିକେ କୁତୁକୁତା ହେଇଯାଇଛି, ବର୍ଷାରେ ବୋଧେ ଓଦା ହେଇଯାଇଛି ବୋଧେ, ସେ ପୁରା ମେଲ୍ଟ ହେଲା ଭଳିଆ ଟିକେ ଏତା ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଏବେ ଆସିଛି ବର୍ତ୍ତମାନ ଟ୍ରେନ୍ ପଟି। ଦେଖୁଛନ୍ତି, ଏଇଟା ହେଉଛି ରେଳପଥଟା ଯାଇଛି ପୁରା। ଏଠି ଦୁଇଟା ଲାଇନ୍ ଅଛି, ଏପଟେ ପୁରା ଖାଲି ପଡ଼ିଛି, ଏପଟେ ଖାଲି ପଡ଼ିଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ମୋ ରୁମ୍ ସାଇଡ଼୍ରେ ହିଁ ଅଛି। ଆଜି ପୁରା କମ୍ପାନୀ ଛୁଟି ଅଛି, ତ ମୁଁ ଆଜି ଭାବିଲି ଟିକେ ବୁଲିବାକୁ ପଳେଇ ଆସି। ତ ରୁମ୍ ପିଲା ଯାହା ସେଇଠି ଅଛନ୍ତି, ତାଙ୍କମାନଙ୍କୁ ଡାକିକିରି ମୁଁ ଏବେ ବର୍ତ୍ତମାନ ଟିକେ ଆସିଛି ଏପଟେ ବୁଲି। ଟିକେ ଥଣ୍ଡା ଥଣ୍ଡା, ବହୁତ ବଢ଼ିଆ ପବନ ଥଣ୍ଡା ଥଣ୍ଡା ଆସୁଛି। ତ ଏ ଯେଉଁ ଟ୍ରେନ୍ ପଟି ଦେଖୁଛନ୍ତି ନା, ଏ ଟ୍ରେନ୍ ପଟି ଯୋଗୁଁ ହିଁ ଆମେ ଓଡ଼ିଶାରୁ ବାଙ୍ଗାଲୋର ଆସିପାରୁଛୁ। ଆପଣମାନେ ଜାଣିଛନ୍ତି ତ, ଆପଣମାନେ ମୁଁ ସମସ୍ତେ କୁଆଡ଼େ ବି ଯାଆନ୍ତି ତ ଟ୍ରେନ୍ରେ ହିଁ ସଫର କରିବାକୁ ପଡ଼େ। ତ ମୁଁ ଏବେ ଆସିଛି ଟ୍ରେନ୍ ପଟି ଦେଖିବା ପାଇଁ। ତ ଆହୁରି ଗୋଟେ ଚିଜ୍ ଗୋଟେ ଜାଣିଛି କି ଯେଉଁ ଟ୍ରେନ୍ ପଟିରେ ଟିଭିରେ ତ ମୁଁ ବହୁତ ଥର ଦେଖିଛି, କିନ୍ତୁ କେବେ ଟ୍ରାଏ କରିନି। ତ ଆଜି ଟ୍ରାଏ କରିବି ମୁଁ। ମୟୂର ଅଛି କାଇଁ? ଓ, ମୟୂର ଅଛି କି? ଓ ହୋ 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 ହୋ।
ଭଲ, ଆମ ରୁମ୍ ପାଖକୁ ଯାଇକି। ଭିତରେ ଯିବା।
ଟ୍ରେନ୍ ଆସୁଛି ରେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ମୟୂର ଅଛି, ମୟୂର। ମୁଁ ମୟୂର ଦେଖିବା ପାଇଁ ଆସିଥିଲି। ଏଠି ଦେଖନ୍ତୁ, ଦେଖ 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 ଦେଖ, ମୟୂର ଦେଖନ୍ତୁ। ଓ, ଦେଖିଲେ ନା? ଉଡ଼ିକିରି ଗଲା, ଦେଖିଲେ ନା? ଏ ଉଡ଼ିକି ପଳେଇଲେ ଉପରକୁ।
ଉଡ଼ି ପଳଉଛି ବା ଡାଇରେକ୍ଟ।
ଉଡ଼ିକି ପଳେଇଲେ। ରନ୍, ସେପଟେ ଯାଉଛି, ଦେଖୁଛୁ।
କେତେ କଥା ହେଇଛି ବା ଏଇଟା? ଗୋଟେ ଥରେ ସାତ ଆଠଟା ହେଇଛି, ତାଠୁ ବି ଅଧିକ।
ଉଡ଼ି ଏଠି ଗୋଟେ ଛୋଟ, ଦେଖ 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 ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ମୟୂର ଅଛି। ଦେଖ ଦେଖ ଦେଖ, ଉଡ଼ି ଉଡ଼ି ପଲା। ଏ ବାପା, ତିନି ଚାରିଟା ପାଞ୍ଚଟା ଥିଲେ ରେ। ଉଡ଼ି ଦେଖ, ଆଉ ଗୋଟେ ପଲା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ବର୍ତ୍ତମାନ ଟ୍ରେନ୍ ପଟି ସାଇଡ଼୍ରେ, ଆମର ତ ରୁମ୍ ସାଇଡ଼୍ରେ ଅଛି ନା ଏଇଟା। ତ ମୟୂର କେତେ ଥିଲେ, ତିନି ଚାରି ପାଞ୍ଚଟା ଖଣ୍ଡେ ଆଇଥିଲେ। ତ ମୁଁ ଜାଣିନଥିଲି ଆକ୍ଚୁଆଲି ମୟୂର ତ ଅଛି ଆମର ସେ ପଛପଟେ ବୋଲି, କିନ୍ତୁ ଟ୍ରେନ୍ ପଟି ପାଖରେ କେବେ ଥିବେ ବୋଲି ଜାଣିନଥିଲି। ଏବେ ଯେ ଆସିଲେ ମୁଁ ଦେଖିଲି, ଆପଣମାନେ ଦେଖିଲେ ନା? ତ ମୁଁ ଏବେ କ'ଣ କରିବି ତ ଏବେ ଟ୍ରେନ୍ ପଟରେ କ'ଣ କରିବି ଜାଣିଛୁ ନା?
ପହଲା।
ଟିଭିରେ ତ ଆପଣମାନେ ଜାଣିଛନ୍ତି, ବହୁତ ଥର ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ କେବେ ଟ୍ରାଏ କରିନି। ତ ମୁଁ ଟିଭିରେ ବହୁତ ଥର ଦେଖିଛି, ବହୁତ ଥର ଭାବି ଏ ଟ୍ରେନ୍ ପଟି ଯଦି ଆମ ସାଇଡ଼୍ରେ ଯଦି ଥାନ୍ତା ତ ଆମେ ଟ୍ରାଏ କରିଥାନ୍ତେ। ତ ମୁଁ ଏବେ ଟ୍ରାଏ କରିବି। ଆକ୍ଚୁଆଲି ଯେଉଁ ଟ୍ରେନ୍ ଟ୍ରାକ୍ ଅଛି, ସେଇଟା କାନ ଦେଇକି ଶୁଣିଲେ ବୋଧେ ଟ୍ରେନ୍ ଆସୁଛି କି ନାହିଁ ଜଣାପଡ଼ିଯାଉଛି, ହ୍ୟାଙ୍ଗିଂ ହେଉଛି ବୋଲି କୁହନ୍ତି। ତ ମୁଁ ଏବେ ଟ୍ରାଏ କରିବି। ତ ଆପଣମାନେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ଆକ୍ଚୁଆଲି ଏଇଟା ସତ କଥା କି ମିଛ କଥା? ଭିଡ଼ିଓକୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଗୋଟେ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏଇଟା ତ ଟ୍ରେନ୍ ପଟିଟା ଦେଖିଲେ। ତ ଆକ୍ଚୁଆଲି ଦେଖନ୍ତୁ, ମୁଁ ଏବେ ଟ୍ରାଏ କରୁଛି।
ଆସୁଛି ବାଟେ ନା?
ନାଇଁ, ସିନ୍ କିଛି ଏବେ ଜଣାପଡ଼ୁନି।
ତାତୁଥିବ ବା।
ଗରମ ଅଛି, ବହୁତ ଗରମ ଅଛି। ସେପଟ ସାଇଡ଼୍ଟା ଯିବା। ଏପଟ ତ ଆସୁଛି, ଏପଟ ତ ଯାଉଛି। ଦେଖିବା, ଏପଟ ସାଇଡ଼୍ଟା ଚେକ୍ କରିବା। କାହିଁ ସାଙ୍ଗମାନେ, ସିନି କିଛି କାହିଁ ଫିଲିଙ୍ଗସ୍ ହେଉନି, କାହିଁ ହ୍ୟାଙ୍ଗିଂ ହେଉନି, ଟ୍ରେନ୍ ଆସିବାର ଜଣାପଡ଼ୁନି। ଦେଖିବା ଦେଖିବା, ଟ୍ରେନ୍ ମୁଁ ଏବେ ଦେଖୁଛି, ଟ୍ରେନ୍ ଆସିବ କି ନାହିଁ। ତ ଆଗରେ ତ ସେଇଟା ଗୋଟେ ଷ୍ଟେସନଟା ଅଛି, ତ ସେଇଠୁ ଛାଡ଼ିଲା ପରେ ମେ ବି ସାଉଣ୍ଡ ଆସିପାରେ ଲାଗୁଛି। ତ ସାଙ୍ଗମାନେ, ଟ୍ରେନ୍ ଆସିଲା, ଦେଖନ୍ତୁ, ଟ୍ରେନ୍ ଆସିଲା ବି।
ବନା ବନା।
ପଡ଼ିବ ପଡ଼ିବ।
ବନା ବନା, ଦେଖୁଛି।
ହଁ, ବନା ଭଲ ଆସୁଛି।
ଏତେ ଫାଷ୍ଟ ଅଛି। ଏଇଠୁ ଗୋଟେ 2 କିଲୋମିଟର ଦୂରରେ ଅଛି ରେଲୱେ ଷ୍ଟେସନଟା, କେଙ୍ଗିରି ରେଲୱେ ଷ୍ଟେସନ, ବାଙ୍ଗାଲୋରର ବହୁତ ବଡ଼ ଗୋଟେ ସାଟେଲାଇଟ୍ର ରେଲୱେ ଷ୍ଟେସନଟା। ତ ସେଠୁ ଗୋଟେ 2 କିଲୋମିଟର ଦୂର, ଏଇଠୁ ଏ ଜାଗାରୁ 2 କିଲୋମିଟର ଦୂର ଅଛି। କିନ୍ତୁ ଏତେ ସ୍ପିଡ଼ ଟ୍ରେନ୍ ସାଙ୍ଗମାନେ, ବହୁତ ବହୁତ ବଢ଼ିଆ ଲାଗୁଛି ଏଠି ଆଇକିରି। ଖାଲି ଟିକେ ଡର ଲାଗୁଛି, କ'ଣ ପାଇଁ ନା ଟ୍ରେନ୍ ଆସିଲା ବେଳେ ଯେଉଁ ପଥର ଗୁଡ଼ା ନା, ପଥର ଗୁଡ଼ା ଉଡ଼ି ପଳାଉଛି। ତ ଏବେ ଯେଉଁ ଟ୍ରେନ୍ଟା ଆସିଲା ଦେଖିଲେ ତ ପଥର ଗୁଡ଼ା ଉଡ଼ିଲା। ଏ ଜାଗାକୁ ମୁଁ ଏବେ ଆସିଛି ବୁଲିବା ପାଇଁ, ତାଙ୍କେ ଆସୁନଥିଲେ। ମୁଁ କହିଲି ଚାଲ ଟିକେ ବୁଲିକିରି ଆସିବା, ଆଜି ଛୁଟି ଅଛି ତ ବୁଲାବୁଲି ଟିକେ କରିବା ବୋଲିକିରି ମୁଁ ଆସିଲି। ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ଦେଖନ୍ତୁ, ଏ ରଡ଼୍ଟା ଲାଗିଛି। ଆପଣମାନେ ଜାଣିଛନ୍ତି ଏ ରଡ଼୍ଟା କ'ଣ ପାଇଁ? ଆକ୍ଚୁଆଲି ଏ ରଡ଼୍ଟା ନା ଯେଉଁ ଆମର ଯେଉଁ ଆର୍ଥିଂ ଲାଗୁଛି ନା, ଯେଉଁ ସର୍ଟ ଲାଗିବ, ମତଲବ ଏ ୱାରି ଯଦି ଛିଡ଼ିଗଲା, ବର୍ତ୍ତମାନ ଏବେ ତ ଦେଖୁଛନ୍ତି କରେଣ୍ଟ ଯାଇଛି ୱାରି ଉପରେ, ୱାରି ଯଦି ଛିଡ଼ିଗଲା, ବାଇଚାନ୍ସ ଟ୍ରାକ୍ ଉପରେ ପଡ଼ିଗଲା, ତ ଆର ଯେଉଁ ଚାର୍ଜିଂଟା ନେବନି, ଯେଉଁ ଏର୍ଥିଂଟା ଡାଇରେକ୍ଟ କ'ଣ କରିବ, ମାଟି ଭିତରକୁ ନେଇଯିବ, ଭୂମି ତଳକୁ। ତ ସେଥିପାଇଁ ଆର୍ଥିଂ ଦେଇଛି ପ୍ରତ୍ୟେକ ପୋଲ୍, ମାନେ ଯେତେ ବି ପୋଲ୍ ଲାଗିଛି ନା, ପୁରା ପୋଲ୍ରେ ଗୋଟେ ଆର୍ଥିଂ ଲଗେଇଛନ୍ତି। ସେମାନେ କୁଆଡ଼େ ଗଲେ କେଜାଣି, ମୁଁ ଆଗକୁ ପଳେଇ ଆସିଲି। ଦୁଇଟା ତ ଲାଇନ୍ ଯାଇଛି, ସେ ଆଗରେ ଗୋଟେ ରାସ୍ତାଟି ଅଛି ଯିବା ପାଇଁ, କ୍ରସ୍ ହେବା ପାଇଁ ଗୋଟେ ରାସ୍ତାଟି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ପଟି ଆସୁଛି, ମାନେ ଏଇନି ଖୋଲା ଟ୍ରେନ୍ ପଟି କେବେ ଥିବ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ପଟି ଯାଉଛି। ପୁରା ବହୁତ ବଡ଼ ବଡ଼ ଲମ୍ବା ଅଛି। କ'ଣ ହେଲା ରେ?
100 ଟଙ୍କା କ'ଣ ପଡ଼ିଛି?
ହଁ।
100 ଟଙ୍କା ପଡ଼ିଛି କାହାର?
କୋଉଠି?
କୋଉଠି ଆସୁନ ଏଇଟା ଦେଖ ଯାଅ।
ଆରେ।
ମିଳିଲା 100 ଟଙ୍କା, ଦେଖୁନ।
ତମେ କେମିତି ଦେଖିଲ ରେ?
ଏଠି ଦେଖି ପଡୁଥିଲା, ଆମେ ଏମିତି ଆସୁଥିଲୁ ଏখানে ବୁଲିବା ପାଇଁ, ଏ ସାଇଡରେ ପଡୁଥିଲା।
ଓ ବହୁତ ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍ ପିଇଦା, କୋଲ୍ଡ ଡ୍ରିଙ୍କସ୍ ଆଜି। ତ ସାଙ୍ଗମାନେ, ଆଜି ପୁରା ବହୁତ ବଢ଼ିଆ ଖୁସି ଲାଗିଲା ଗୋଟେ ଜିନିଷଟି ଆଜି, ମାନେ ବେଳା ଆଜି ଭଲ ଅଛି ବୋଧେ ଲାଗୁଛି। ଆଜି କାହାର ଗୋଟେ ସକାଳୁ ଉଠିଲା ଗୋଟେ ମୁହଁ ଚାହିଁଛନ୍ତି ପିଲାମାନେ, ଆଜି ଟ୍ରେନ୍ ପଟେ ଗୋଟେ 100 ଟଙ୍କା ମିଳୁଛି। ଏ 100 ଟଙ୍କାଟା ପୁରା ଟିକେ କୁତୁକୁତା ହେଇଯାଇଛି, ବର୍ଷାରେ ବୋଧେ ଓଦା ହେଇଯାଇଛି ବୋଧେ, ସେ ପୁରା ମେଲ୍ଟ ହେଲା ଭଳିଆ ଟିକେ ଏତା ହେଇଯାଇଛି। ତା କେମିତି ମିଳିଲା? ତମେ ଏଇଟା ଦେଖିଲ? କିଏ ଦେଖିଲା?
ପଡ଼ିଥିଲା ବା, ପଡ଼ିଥିଲା। ଆମେ ଯାଉଥିଲେ, ଆମେ ଏখানে ସାଇଡ ଆଡ଼େ ଯାଉଥିଲୁ।
ହଁ।
ସେ ସାଇଡରେ ପଡୁଥିଲା, କ'ଣ କାଗଜ ନା କ'ଣ ହେଲେ ଦେଖିଲାରୁ ସେ 100 ଟଙ୍କା ନୋଟ ଆଉ।
ମୁଁ ସେପଟେ ଆଇଲି, ମୁଁ ଦେଖିପାରିଲିନି ଆଉ। ଆଜି କୋଲ୍ଡ ଡ୍ରିଙ୍କସ୍ ପିଦା ସାଙ୍ଗମାନେ, ଆଜି କୋଲ୍ଡ ଡ୍ରିଙ୍କସ୍ ହବ 100 ଟଙ୍କାରେ। ବହୁତ ବଡ଼ ଗୋଟେ ଯେଉଁ 1.5 ଲିଟରିଆ ଯେଉଁ ଗୋଟେ ସ୍ପ୍ରାଇଟ୍ ଗୋଟେ ଧରି ପଳେଇ ଆସୁ, ତାହା ଆଜି ହବ। ଆଉ ଏଇଟା ରଖିଦା।
100 ଟଙ୍କା।
ରଖିଦା, ଗଲେ କୋଲ୍ଡ ଡ୍ରିଙ୍କସ୍ ପିଇଦା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଶାରଳା।